ଅଧିକାରୀମାନଙ୍କର ସୁଅ ଛୁଟିବାରେ ଲାଗିଛି। 12 ଦିନ ଧରି ଲାଗି ରହିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆସି ଏହି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟିର ସାଜସଜ୍ଜା ଓ ନିର୍ମାଣ ଶୈଳୀ ସମ୍ପର୍କରେ ସମୀକ୍ଷା କରିବା ସହ ଉଚ୍ଚ ପ୍ରଶଂସା କରି ଯାଉଥିବା ଜଣାପଡ଼ିଛି। ସୁନ୍ଦର ଓ ମନୋରମ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀଗୃହ, ତା ସାଙ୍ଗକୁ ଶିଶୁମାନଙ୍କ ପାଇଁ ମନୋରମ ପରିବେଶ ସମସ୍ତଙ୍କୁ ମୋହିତ କରୁଛି, ଯାହା ସାଜିଛି ରୋଲ୍ ମଡେଲ। ଆସିକା ବ୍ଲକ ବରଗାଁଠାରେ ଦୁଇ ଦୁଇଟି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବା ବେଳେ ରାଜ୍ୟରେ ଏହା ପ୍ରଥମ ବୋଲି ପରିଦର୍ଶନରେ ଆସିଥିବା ଅଧିକାରୀମାନେ କହିଛନ୍ତି। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ 32 ଜଣ ଅଧିକାରୀ ପରିଦର୍ଶନରେ ଆସିଥିଲେ, ଯାହାଙ୍କୁ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିଛନ୍ତି ବରଗାଁ ସମିତି ସଭ୍ୟ ଶିବ ନାହକ। ପିଲାମାନଙ୍କ ପାଠ ପଢ଼ିବା ସହ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ ଶ୍ରେଣୀଗୃହ, ଅଭିନୟ କକ୍ଷ, ମନୋରଞ୍ଜନ ପାର୍କ ସହ ରହିଛି ଅନେକ କିଛି।
ଏଥିରେ ପିଲାମାନଙ୍କର ଖେଳିବା ପାଇଁ ବିଭିନ୍ନ ଉପକରଣ ଦିଆଯାଇଛି। ଆଉ ତାଙ୍କର ହାତ ଧୋଇବାଠୁ ଆରମ୍ଭ କରି ତାଙ୍କର ଟଏଲେଟ୍, ତାଙ୍କର କିଚେନ୍ ଆଉ ମମତା ଗୃହ ସବୁ ଆଦର୍ଶ ଭାବେ କରାଯାଇଛି। ଆଉ ଉତ୍ତମ ବ୍ୟବସ୍ଥା କରାଯାଇଛି ଭେଣ୍ଟିଲେସନ୍ ଏବଂ ଲାଇଟ୍ର ମଧ୍ୟ। ଆଉ ଯେତେ ସବୁ ଆମର ପୁରୁଣା ଢାଞ୍ଚାରେ ସବୁ ଆମେ ଲଗାଉଥିଲେ ଆଇରନ୍ ଡୋର୍, ଲୁହା କବାଟ ଝରକା ଯେଉଁ ସବୁ ଲଗାଉଥିଲେ, ତାକୁ ଆମେ ଗେଟ୍ କରି ବର୍ତ୍ତମାନ ଆମେ ଗ୍ଲାସ୍ ଆଲୁମିନିୟମର ଫ୍ରେମ୍ ୟୁଜ୍ କରୁଛୁ, ଯାହାକି ଦେଖିବାକୁ ସୁନ୍ଦର ଲାଗିବ। ଆଉ ପରିବେଶଟି ଏହିପରି ହେଇଛି ଯେମିତି ପିଲାମାନେ ଗୋଟେ ଉତ୍ସାହ ତାଙ୍କ ଭିତରେ ଜେନେରେଟ୍ ହେବ, ସେ ଆସିବାକୁ ବହୁତ ଇଚ୍ଛୁକ ହେବେ। ଆଉ ଏଇଠିରେ ମଧ୍ୟ ଗୋଟେ ମୋ ଉପକାରୀ ବଗିଚା କରାଯାଇଛି, ଯେଉଁଟାକି ନ୍ୟୁଟ୍ରି ଗାର୍ଡ଼େନ୍। ପିଲାମାନଙ୍କର ତାଙ୍କର ଖାଦ୍ୟ ପାଇଁ ସଜନା ଛୁଇଁ ହେଉ, ଅମୃତଭଣ୍ଡା ହେଉ, ଆଉ ଯେକୌଣସି ଫ୍ରୁଟ୍ ବିୟରିଂ ଟ୍ରି ତାକୁ ମଧ୍ୟ ରଖାଯାଇଛି, ଯେମିତିକି ତାକୁ ସେଇ ପୋଷଣ ବି ତାଙ୍କୁ ସେଥିରେ ମେଣ୍ଟେଇ ପାରିବେ।
ନିହାତି ଭାବରେ କାର୍ଯ୍ୟକ୍ରମଟା ଅନ୍ୟ ଜିଲ୍ଲା ଉପରେ ପ୍ରଭାବ ପକାଇ ପାରିବ ସାର୍?
ଏଟାକୁ ଆମେ ଗୋଟେ ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ଭାବରେ ଡେଭଲପ୍ କରିଛୁ ଆଉ ଚେଷ୍ଟା କରୁଛୁ ଯେ ସବୁ ଆସ୍ପେକ୍ଟରେ ଯେମିତି ଏଇଟା ବେଟର୍ ହେବ। ତେଣୁ ଆମେ ଆଶା କରୁଛୁ ଯେ ଏଇଭଳି ଅଙ୍ଗନବାଡ଼ି ସେଣ୍ଟର ଅନ୍ୟ ଜାଗାରେ ହେଲେ ମଧ୍ୟ ପିଲାମାନଙ୍କର ଉତ୍ସାହ ବେଶ ବଢ଼ିବ।
ଏମିତିକି ଅତ୍ୟାଧୁନିକ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଭର୍ଚୁଆଲ ମାଧ୍ୟମରେ ପାଠପଢ଼ା ପାଇଁ ରହିଛି ଏଲ୍ଇଡିର ବ୍ୟବସ୍ଥା, ଯାହାକୁ ନେଇ ଅଭିଭାବକମାନଙ୍କ ଠାରୁ ନେଇ କୁନି କୁନି ପିଲାମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ ସ୍ମାର୍ଟ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଚର୍ଚ୍ଚା ଲାଗି ରହିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡିଶା ନର୍ସିଂ କର୍ମଚାରୀ ସଂଘର କ୍ଷମତା ହସ୍ତାନ୍ତରକୁ ନେଇ ବିବାଦ ସାଙ୍ଘାତିକ ରୂପ ନେବାକୁ ଯାଉଛି। 7 ଦିନ ମଧ୍ୟରେ ପୂର୍ବତନ କର୍ମକର୍ତ୍ତାମାନେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଯଦି କ୍ଷମତା ହସ୍ତାନ୍ତର ନ କରନ୍ତି, ତେବେ ସୁନ୍ଦରଗଡ଼ ଜିଲ୍ଲା ନର୍ସିଂ ସଂଘ ନ୍ୟାୟାଳୟର ଆଶ୍ରୟ ନେବ ବୋଲି ଦେଲେ ଚେତାବନୀ। ଓଡିଶା ନର୍ସିଂ କର୍ମଚାରୀ ସଂଘର ପୂର୍ବତନ କର୍ମକର୍ତ୍ତାଙ୍କ ସ୍ୱେଚ୍ଛାଚାରିତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିଷ୍ପତ୍ତି, ବିଜ୍ଞପ୍ତି ଓ ନିର୍ଦ୍ଦେଶ ଅନୁସାରେ ଗତ 15 ତାରିଖରେ, 15 ସେପ୍ଟେମ୍ବର 2021, ଓଡ଼ିଶା କର୍ମଚାରୀ ସଂଘର ନିର୍ବାଚନ ହୋଇଥିଲା। ନିୟମ ମୁତାବକ ନିର୍ବାଚନ ଅଧିକାରୀ ନିଯୁକ୍ତ କରାଯାଇ ଏହି ନିର୍ବାଚନ କରାଯାଇଥିଲା। ସବୁ ନିୟମରେ ଓ ସ୍ୱଚ୍ଛତାରେ କରାଯାଇଥିଲା। ଗତ 21 ତାରିଖରେ ନବନିର୍ବାଚିତ କର୍ମକର୍ତ୍ତାଙ୍କର ଶପଥ ପାଠ ମଧ୍ୟ ହୋଇଥିଲା। ତେବେ ସେବେଠାରୁ ପୂର୍ବତନ କର୍ମକର୍ତ୍ତାମାନେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସଂଘର କାଗଜପତ୍ର, କାର୍ଯ୍ୟାଳୟ ହିସାବ କିତାବ, ଏପରିକି କ୍ଷମତା ହସ୍ତାନ୍ତର କରିନାହାନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ନର୍ସିଂ ସଂଘର କର୍ମକର୍ତ୍ତାମାନେ ବାରମ୍ବାର କ୍ଷମତା ହସ୍ତାନ୍ତର ନେଇ ପୂର୍ବତନ କର୍ମକର୍ତ୍ତାଙ୍କୁ ସୂଚିତ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ସେମାନେ କ୍ଷମତା ହସ୍ତାନ୍ତର ନ କରି ବିବାଦ ସୃଷ୍ଟି କରିଚାଲିଥିବା କଥା ସୁନ୍ଦରଗଡ଼ ଜିଲ୍ଲା ନର୍ସିଂ ସଂଘର ସଭାପତି ସଭାନେତ୍ରୀ କହିଛନ୍ତି। ଗତକାଲି ମଙ୍ଗଳବାର ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ପୂର୍ବତନ କର୍ମକର୍ତ୍ତାମାନଙ୍କ ସ୍ୱେଚ୍ଛାଚାରିତା ନେଇ ତଥ୍ୟ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ସମସ୍ୟାର ସମାଧାନ ନେଇ ପୂର୍ବତନ କର୍ମକର୍ତ୍ତାଙ୍କୁ 7 ଦିନର ସମୟ ଅବଧି ଦେଇଛନ୍ତି। ସେହି ସମୟ ଅବଧି ମଧ୍ୟରେ ଯଦି ପୂର୍ବତନ କର୍ମକର୍ତ୍ତାମାନେ ସଂଘର ନିର୍ବାଚିତ କର୍ମକର୍ତ୍ତାଙ୍କୁ ସେମାନଙ୍କର କ୍ଷମତା ହସ୍ତାନ୍ତର ନ କରନ୍ତି, ତେବେ ସେମାନେ କୋର୍ଟର ଆଶ୍ରୟ ନେବେ ବୋଲି ସ୍ପଷ୍ଟ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିଯୁକ୍ତି ଦାବି ପରି ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ ଯୁବକ ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ସ୍ମାରକପତ୍ର। ଗତକାଲି ମଙ୍ଗଳବାର ଦ୍ୱିପ୍ରହରରେ ହେମଗିରି ବ୍ଲକ ବିଲେଇମୁଣ୍ଡା ଅଞ୍ଚଳରୁ ଶତାଧିକ ବେକାର ଯୁବକ ଯୁବତୀ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ଉପସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ଦାବି ଉପସ୍ଥାପନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ଆକ୍ଷେପ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ଏହି ଯୁବକ ଯୁବତୀମାନେ ଅଖିଳ ଭାରତୀୟ ଯୁବ ସଂଘ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ୟାନରରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ବେକାର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେଥିପ୍ରତି ଯତ୍ନଶୀଳ ନ ହୋଇ ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ କରାଯାଉଛି। ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଏମାନେ ଅଭିଯୋଗ କରିବା ସହ ଖଣି ଖାଦାନ ଭରା ଏହି ଜିଲ୍ଲାରେ ବେକାରଙ୍କ ନିଯୁକ୍ତି ପାଇଁ ଉଦ୍ୟମ ଆରମ୍ଭ କରିବା ପାଇଁ ଏହି ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଏକ ସ୍ମାରକପତ୍ର ଦେଇଛନ୍ତି। ସୁନ୍ଦରଗଡ଼ରୁ ଶରତ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରୀପୁଟ ଗ୍ରାମ ପଞ୍ଚାୟତର ମଡାପଦର ଗ୍ରାମଠାରେ ଆଜି ମେସର୍ସ କୁନ୍ତେଶ ଡେକୋରେଟିଭ୍ ଖଣି ଖନନର ଜନଶୁଣାଣି ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ଶ୍ରୀ ରାଜ ଗେଦିଲି ଓ ଆର୍ଆଇ ଯନ୍ତ୍ରୀ ଶ୍ରୀ ପ୍ରଶାନ୍ତ କର, କୋରାପୁଟ ଜିଲ୍ଲା ଏଡିଏମ୍ଓ ଶ୍ରୀ ରାଜେନ୍ଦ୍ର କୁମାର ମାଝୀ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଏଥିରେ ଆଲୋଚନା ହୋଇଥିଲା କି ପ୍ରାୟ 6 ବର୍ଷ ପୂର୍ବେ ବନ୍ଧୁଗାଁ ବ୍ଲକର କୁନ୍ତେଶଠାରେ ରହିଥିବା ସୁନ୍ଦର ପଥର ଖଣି ଖନନ ପାଇଁ ଲାଗିଥିବାରୁ ଗତ ବର୍ଷ ତାହା କରିବା ପାଇଁ ମଞ୍ଜୁର ହୋଇଥିଲା। ଉକ୍ତ ଖଣି ଖନନ ପାଇଁ ବନ୍ଧୁଗାଁ ବ୍ଲକ ତହସିଲ ଜାଗୁଡ଼ା ପଞ୍ଚାୟତର କୁନ୍ତେଶଠାରେ କରାଯିବାକୁ ଥିବା ଖଣି ଖନନ ନିମନ୍ତେ ଜିଲ୍ଲା ଖଣି ଖନନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୁନ୍ତେଶ ଗ୍ରାମର ଆଖପାଖରେ ରହିଥିବା ଗ୍ରାମମାନଙ୍କର ଚାଷ ଜମି ମଧ୍ୟ ଏହି ଖଣି ଖନନ ପାଇଁ ଉପଯୁକ୍ତ ଜମିର ଆବଶ୍ୟକଠାରେ ଲାଗି ରହିଅଛି। ଏହି ଖଣି ଖନନ ଆନ୍ଧ୍ରର ଶ୍ରୀ ମେନାଣୀ ରାମକୃଷ୍ଣ ହାତେଇ ନେଇ କାମକୁ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ଜାଗୁଡ଼ା ଗ୍ରାମବାସୀଙ୍କୁ ଓ ଉପସ୍ଥିତ ରହିଥିବା ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ନମସ୍କାର ଜଣାଇବା ସହ ଅଞ୍ଚଳରେ ଯାହା ଅସୁବିଧା ହେବ ମୁଁ ତାର ଦାୟିତ୍ୱକୁ ମାନିବି। ଅଞ୍ଚଳରେ ଖଣି ଖନନ ବେଳେ ଅଞ୍ଚଳରେ ଗଛ ଖୁଣ୍ଟ ଲଗାଯିବ କି ପରିବେଶ ସନ୍ତୁଳନ ଠିକ୍ ରହିବା ପାଇଁ ଓ ପ୍ରଦୂଷଣ ଯେମିତି ନ ହୁଏ ତାର ପାଇଁ ଆମେ ବହୁତ ସତର୍କ ଭାବରେ ଧ୍ୟାନ ଦେବୁ ଓ ଅଞ୍ଚଳରେ ରହିଥିବା ପାଠ ପଢ଼ି ବେକାରୀଙ୍କୁ ଆମ ଖଣି କମ୍ପାନୀରେ ନିଯୁକ୍ତି ଦେବୁ ବୋଲି କହିଥିଲେ। ଆଜିର ଖଣି ଖନନରେ ଜିଲ୍ଲା ଆଇଆର୍ବି, ଓଡ଼ିଶା ପୋଲିସ, ପୋଲିସ ଫୋର୍ସ ଅନେକ ଯବାନ ଓ ବନ୍ଧୁଗାଁ ବ୍ଲକର ଓଆଇସି ଶ୍ରୀ ସବ୍ୟସାଚୀ ଶତପଥୀ ଓ ଥାନା ଷ୍ଟାଫଙ୍କ ସହ ଲକ୍ଷ୍ମୀପୁର ସବଡିଭିଜନର ଏସ୍ଡିପିଓ ଶ୍ରୀ ଅଶ୍ୱିନୀ କୁମାର ନାୟକ ଓ କୋରାପୁଟ ଜିଲ୍ଲା ଇଣ୍ଟେଲିଜେନ୍ସ ଅଧିକାରୀ, ବନ୍ଧୁଗାଁ ବ୍ଲକର ଅଗ୍ନିଶମ ବିଭାଗ, ବନ୍ଧୁଗାଁ ବ୍ଲକର ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ବନ୍ଧୁଗାଁ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ର ଓ ଆଖପାଖ ଅଞ୍ଚଳର ଲୋକଙ୍କୁ ଛାଡ଼ିବା ପାଇଁ ମୁଖ୍ୟ ଗେଟ୍ଠାରେ କଡ଼ାକଡ଼ି ଭାବେ ଲୋକଙ୍କୁ ଯାଞ୍ଚ କରାଯାଇ ଜନଶୁଣାଣି ସ୍ଥାନକୁ ଛଡ଼ାଯାଉଥିଲା। ପ୍ରାୟ ଆଜିର ଜନଶୁଣାଣି ଶାନ୍ତି ଓ ସୁରୁଖୁରୁରେ ହୋଇଯାଇଥିଲା। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବ୍ଲକର ସମସ୍ତ ଦଳ ପକ୍ଷରୁ ମିଶ୍ରଣ ପର୍ବ ଆୟୋଜନ କରି ଯୁବଗୋଷ୍ଠୀକୁ ନିଜ ଦଳରେ ସାମିଲ କରି ପଞ୍ଚାୟତକୁ ନିଜ ଅଧୀନକୁ ନେବା ପାଇଁ ଲାଗି ପଡ଼ିଥିବା ବେଳେ ବିଜେପି ଦଳ ପକ୍ଷରୁ ମଧ୍ୟ କେନ୍ଦୁଗୁଡ଼ା ପଞ୍ଚାୟତର ଭାତଡଙ୍ଗରଠାରେ କାର୍ଯ୍ୟକାରିଣୀ ବୈଠକ କରି 20ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ବିଜେପି ଦଳରେ ସାମିଲ କରିଥିବାର ଜଣାପଡ଼ିଛି। ବିଜେପି ପକ୍ଷରୁ ଆୟୋଜିତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି ଓ ବିଜେପି ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ବିକାଶ ଲକ୍ଷ୍ୟରେ ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକ ଓ କେନ୍ଦୁଗୁଡ଼ା ପଞ୍ଚାୟତ ସଭାପତି ରଘୁନାଥ ପ୍ରଧାନୀଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ଯୁବକ ବିଜେପି ଦଳରେ ଯୋଗ ଦେଇଛନ୍ତି। କେନ୍ଦୁଗୁଡ଼ା ପଞ୍ଚାୟତ ସଭାପତି ରଘୁନାଥ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ସମ୍ପାଦକ ମକର ମାଳି, କୋଷାଧ୍ୟକ୍ଷ ପ୍ରତାପ ମୁଜିଆ, ସାଧାରଣ ସମ୍ପାଦକ ଚକ୍ର ବୈରାଣୀ, ବ୍ଲକ ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଦଳରେ ଯୋଗ ଦେଇଥିବା ଯୁବକମାନଙ୍କୁ ଅତିଥିମାନେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପଞ୍ଚାୟତ ଉନ୍ନତି ସହ ରାଜ୍ୟ ସରକାରଙ୍କ ବିଫଳତା ଲୋକଲୋଚନକୁ ନେଇ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ପକ୍ଷରୁ ଠିଆ ହୋଇ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି। ଜନସାଧାରଣମାନେ କେମିତି ସରକାରୀ ସହାୟତାରୁ ବଞ୍ଚିତ ନ ହେବେ, ସେଥିପାଇଁ ଏହି ଯୁବକମାନଙ୍କ ନଜର ରହିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେହି ମଧ୍ୟ କେମିତି ବାଦ୍ ନ ପଡ଼ିବେ, ସେଥିପ୍ରତି ଗୁରୁତ୍ୱ ଦେବା ବୈପାରିଗୁଡ଼ା ବିଜେପିର ଦାୟିତ୍ୱ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ପୁଅର ଦୀର୍ଘାୟୁ ମଙ୍ଗଳ ମନାସି ମାମାନେ କରନ୍ତି ଦୁତି ବାହନ ଓଷା ତଥା ପୁଅ ଜୁଇଁତିଆ ଓଡ଼ିଶାର ଏକ ପାଳିତ ଓଷା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜୁଇଁତିଆ ନାମରେ ଏକ ମୁଖ୍ୟ ଓଷା। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତ ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହି ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏବଂ ଏହି ଦିନ ମାମାନେ ସାରାଦିନ ଜଳ ସ୍ପର୍ଶ ନ କରି ଏହି ବ୍ରତକୁ ପାଳନ କରି ଉପବାସ କରିଥାନ୍ତି। ଏଥିପାଇଁ ଯୋଗାଡ଼ କରିଥିବା 21 ପ୍ରକାର ଫୁଲ, ଫଳ ଓ ପରିବାକୁ ଚାଙ୍ଗୁଡ଼ିରେ ଥୋଇ ତାପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖାଯାଏ। ଏହି ପ୍ରକାର ବିଧିରେ ଓଷା ଶେଷ କରି ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ପାହୁଣୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଇଥାଏ ଏବଂ ଏହା ଶେଷରେ ବ୍ୟବହୃତ ପୂଜା ସାମଗ୍ରୀକୁ ଓଷାକାରିଣୀ ମାମାନେ ନଦୀ କିମ୍ବା ପୋଖରୀ ତୁଠକୁ ଯାଇ ଧୂପ ଦୀପ ଦେଇ ତାଙ୍କ ପୂଜାର୍ଚ୍ଚନା କରିଥାନ୍ତି ଓ ପୂଜା ଶେଷରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏକମୁହାଁ ହୋଇ ଘରକୁ ଲେଉଟି ଆସନ୍ତି ଏବଂ କୁମ୍ଭ ଆଗରେ ଦୀପ ଜାଳି ପୂଜାସ୍ଥଳରେ 108 ଅରୁଆ ଚାଉଳ ଓ 108 ଦୁବ ସହ ଏକ କଷି କାକୁଡ଼ିକୁ ଶାଳପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଧାଇଥାନ୍ତି। ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରିବା ସହ ମଙ୍ଗଳ ମନାସିଥାନ୍ତି, ଯାହାକୁ ନେଇ ଆଜି ବଲାଙ୍ଗୀରରେ ମଧ୍ୟ ରୀତିନୀତିରେ ତଥା ନିଷ୍ଠା କାଷ୍ଠା ସହ ମାମାନେ ପାଳନ କରିଛନ୍ତି ପୁଅ ଜିଉନ୍ତିଆ। ତେବେ ଚଳିତ ବର୍ଷ ମଧ୍ୟ ଲଗ୍ନ ପାଞ୍ଜି ଅନୁସାରେ 2 ଦିନ ପାଳିତ ହୋଇଛି ପୁଅ ଜିଉନ୍ତିଆ ପର୍ବ। ସହରର ବିଭିନ୍ନ ସ୍ଥାନରେ ତଥା ଦେବାଳୟଗୁଡ଼ିକ ସମ୍ମୁଖରେ ପାଳିତ ହୋଇଯାଇଛି ପୁଅଙ୍କର ଏହି ପବିତ୍ର ପର୍ବ। ଅନ୍ୟପଟେ ଏହି ପୂଜାର୍ଚ୍ଚନାର ମୁଖ୍ୟ ରହିଛି ଡେବରୀ ପୂଜା, ଯାହା ଡାହାଣ ହାତ ବଦଳରେ ବାମ ହାତରେ କରାଯାଇଥାଏ। ତାହା ଏକ ନିଆରା ଦୃଶ୍ୟ ରହିଥାଏ ଏହି ପର୍ବ ତଥା ଉତ୍ସବରେ, ଯାହାକୁ ନେଇ ଏବେ ଚଳଚଞ୍ଚଳ ବଲାଙ୍ଗୀର ସହର। ବଲାଙ୍ଗୀର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଦକ୍ଷିଣ ସାହି ଗ୍ରାମରେ ପୋଖରୀରେ ଭାସୁଛି ଅପରିଚିତ ମହିଳାଙ୍କର ମୃତ ଶରୀର। ଶବଟି ଭାସୁଥିବା ସମୟରେ ପ୍ରଥମେ ଜଣେ ମହିଳା ଦେଖି ଘର ଲୋକଙ୍କୁ ଜଣାଇଥିଲା। ଘର ଲୋକେ ସାଙ୍ଗେ ସାଙ୍ଗେ ସରପଞ୍ଚକୁ ଜଣାଇଲେ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ସାଙ୍ଗେ ସାଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ମୃତ ବ୍ୟକ୍ତି ଜଣକ କିଏ ଓ ତାଙ୍କର ପରିଚୟ କ'ଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ମିଳିନାହିଁ। ତାଙ୍କ ମୃତ ଶରୀର ଏଭଳି ଗାଁ ଭିତରକୁ କିପରି ଆସିଲା, କିଏ ମାରି ଫିଙ୍ଗି ଦେଇଥିବାର ନେଇ ସନ୍ଦେହ ଉପୁଜୁଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରିସରରେ ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ କେସିଙ୍ଗା ବ୍ଲକଠାରେ ଏକ ସ୍ୱଚ୍ଛତା ରଥକୁ କେସିଙ୍ଗା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ବିଡ଼ିଓ ପ୍ରଫୁଲ୍ଲ କୁମାର ଅଦୁ ଗ୍ରୀନ୍ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଚାଲିଥିବା ସମୟରେ କେସିଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଝାଡ଼ୁ ଧରି ବ୍ଲକ ପରିସରକୁ ସଫାସୁତୁରା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ସ୍ୱଚ୍ଛତା ରଥ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଗ୍ରାମକୁ ସଫାସୁତୁରା ରଖିବା ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଚେତନାର ବାର୍ତ୍ତା ପ୍ରଦାନ କରିବ।
ଏଥିରେ ବ୍ଲକ ଉପାଧ୍ୟକ୍ଷ ରଜନୀକାନ୍ତ ପୋଢ଼, ବିଆର୍ସି ନମିତା ପ୍ରଧାନ, ପ୍ରତିମା ସାହୁ, ଏବିଡିଓ ଶ୍ରୀଧେଶ୍ୱର ମେହେର, କନିଷ୍ଠ ଯନ୍ତ୍ରୀ ଦିଲୀପ ପଟେଲ, ଅଶୋକ ଭୋଇ ଓ ସମସ୍ତ ବ୍ଲକ କର୍ମଚାରୀ ସାମିଲ ହୋଇ ସହଯୋଗ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ଦାରିଙ୍ଗବାଡ଼ି ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ ହୋଇଥିଲା ବେଳେ କନ୍ଧମାଳ ଡିଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପୋଲିସ ବାହିନୀ ସମେତ ସ୍ଥାନୀୟ ଅଞ୍ଚଳରେ 114 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ ଫୁଲବାଣୀ ବ୍ଲକ ବ୍ଲଡ ବ୍ୟାଙ୍କ ଅଫିସର ତଥା ଡାକ୍ତର ଜୟଦୀପ ଘୋଷଙ୍କ ସମେତ ଡେପୁଟି କମାଣ୍ଡାଣ୍ଟ ସନ୍ତୋଷ କୁମାର ଦଣ୍ଡସେନା, ଫୁଲବାଣୀ ବ୍ଲଡ ଡୋନେସନ ସୋସାଇଟିର ସମ୍ପାଦକ ତଥା ବିଶିଷ୍ଟ ରକ୍ତଦାତା ପ୍ରଶାନ୍ତ ବେହେରା, ଏଲ୍ଟି ତୁଷାରକାନ୍ତ ପ୍ରଧାନ, ସୁଜିତ କୁମାର ସାହୁ, ପ୍ରଶାନ୍ତ ରାମୁଲ, ବରୁଣ ବେହେରାଙ୍କ ସହିତ ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଦୀନକୃଷ୍ଣ ମହନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପୋଲିସ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଦାରିଙ୍ଗବାଡ଼ି ଥାନା ସବ୍ ଇନ୍ସପେକ୍ଟର ସୌମ୍ୟକାନ୍ତ ପଣ୍ଡା, ସୌମ୍ୟରଞ୍ଜନ ଜେନା, ପ୍ରହ୍ଲାଦ କହଁର, ଏଏସ୍ଆଇ ସୁଭାଷ ଚନ୍ଦ୍ର ନାୟକ, ଅର୍ଜୁନ ଶବର, ବୀରେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତିର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ସନ୍ତୋଷ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।